ରହସ୍ୟ ଘେରରେ ରଶ୍ମିରଞ୍ଜନଙ୍କ ମୃତ୍ୟୁ, ଆତ୍ମହତ୍ୟା ନା ଯୋଜନାବଦ୍ଧ ହତ୍ୟାକାଣ୍ଡ? ପରକୀୟା ପ୍ରୀତି ଅଭିଯୋଗ ଆଣିଲେ ପରିବାର। ତେବେ କିଏ ସେହି ତୃତୀୟ ବ୍ୟକ୍ତି? ଭଲ ପାଇ ରଶ୍ମିରେଖାଙ୍କୁ ବିବାହ କରିଥିଲେ ରଶ୍ମିରଞ୍ଜନ ସେଠୀ। ସ୍ତ୍ରୀର ଜନ୍ମଦିନ ଥିବାରୁ ଶୁଭେଚ୍ଛା ଜଣାଇବାକୁ କଟକରୁ ଦୌଡ଼ି ଆସିଥିଲେ। ହେଲେ ବାଲେଶ୍ୱର ସହଦେବଖୁଣ୍ଟା ଆଜିମାବାଦ ବିଜୁ ପଟ୍ଟନାୟକ ଆଦର୍ଶ କଲୋନୀରେ ରହସ୍ୟଜନକ ଭାବେ ତାଙ୍କର ମୃତ୍ୟୁ ହୋଇଛି। ସ୍ତ୍ରୀ ରହୁଥିବା ଭଡ଼ାଘରୁ ଉଦ୍ଧାର ହୋଇଥିଲା ଜଗତସିଂହପୁର ଜିଲ୍ଲାର 34 ବର୍ଷୀୟ ଯୁବ ଇଞ୍ଜିନିୟର ରଶ୍ମିରଞ୍ଜନଙ୍କ ମୃତଦେହ। ସ୍ଥାନୀୟ ଲୋକଙ୍କ କହିବା କଥା, ଗୁରୁବାର ରାତି 10ଟା ଠାରୁ 11ଟା ଭିତରେ ଭଡ଼ାଘରେ ରହୁଥିବା ସ୍ତ୍ରୀ ରଶ୍ମିରେଖାଙ୍କ ନିକଟକୁ ଆସିଥିଲେ 8ରୁ 10 ଜଣ ବ୍ୟକ୍ତି। ରାତି 11 ପରେ ରଶ୍ମିରଞ୍ଜନ ଅସୁସ୍ଥ ଥିବା ଦର୍ଶାଇ ପଡ଼ୋଶୀଙ୍କ ସହାୟତାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ସ୍ତ୍ରୀ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହସ୍ପିଟାଲ ଆସିବା ପରେ ପୋଲିସକୁ ଖବର ଯାଇଥିଲା, ଯାହାକୁ ନେଇ ବଢୁଛି ସସପେନ୍ସ।
ମୋ ଭାଇ 15 ତାରିଖ ଦିନ ରାତିରେ ଭାଉଜଙ୍କର ବାର୍ଥଡେ ଥିଲା ଗତକାଲି ପୂର୍ବ ଦିନ 16 ତାରିଖ ଦିନ ମୋ ଭାଇ 9ଟା ବେଳେ 9ଟା ରାତିରେ ବାହାରିକି ଆସିଲା ବାଲେଶ୍ୱର ବାର୍ଥଡେ ୱିଶ୍ କରିବା ପାଇଁ। ବାର୍ଥଡେ ୱିଶ୍ କରିବା ପାଇଁ ଯେତେବେଳେ ଆସିଛି ମୋ ଭାଇ କାଲି ରାତି 12:40ରେ ଭାଉଜଙ୍କର ଭାଇ ଫୋନ୍ ମୋତେ କରୁଛି କି ତମ ଭାଇ ଆଉ ନାହାନ୍ତି। ମୁଁ କହିଲି କ'ଣ ପାଇଁ ନାହାନ୍ତି? ନା ନାଇଁ ତମ ଭାଇ ସୁଇସାଇଡ଼୍ କରିଦେଇଛନ୍ତି।
ଯିଏ କହୁଛନ୍ତି ସେ ନିଜେ ନିଜେ ଫାଶୀ ହେଇଗଲେ, ସେଇଟା ଗୋଟେ ତଦନ୍ତଭୁକ୍ତ ହେବା ଦରକାର। କାହିଁକିନା ଯେତିକି ଆମେ ତାଙ୍କ ସାଙ୍ଗରେ ମିଶିଛୁ, ସେ ଜଣେ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ପିଲା। ଅନୈତିକ ସମ୍ପର୍କ ତାଙ୍କର ଯେଉଁ ପୁରୁଷ ବନ୍ଧୁ ସହିତ ଥିଲା, ସେଇଟା ସେ ଆଗରୁ ବି ଜାଣିଛନ୍ତି। ଜାଣିଲା ପରେ ତାଙ୍କର ସ୍ତ୍ରୀଙ୍କ ସହିତ ମତାମତ ମତଭେଦ ବି ବହୁତ ଥର ହେଇଛି। ଏଇ ବାର୍ଥଡେ, ତାଙ୍କର ସ୍ତ୍ରୀଙ୍କର ବାର୍ଥଡେ ପାଳନ କରିବା ପାଇଁ ସେ ଆସିଥିଲେ। ଆସିଲା ପରେ ସନ୍ଧ୍ୟାବେଳେ ବି ସନ୍ଧ୍ୟା 6ଟା 7:30 ପର୍ଯ୍ୟନ୍ତ ସେ ପୁରୁଷ, ମୁଁ ତ ନଥିଲି, ଆଉ ଅନ୍ୟ ମୋ ସାଙ୍ଗମାନଙ୍କ ସହିତ ବସିକି ସିଏ ଚା ପିଇକି ଯାଇଛନ୍ତି। ତାର ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ଏଇ ଘଟଣା ଘଟିଛି।
2 ଦିନ ପୂର୍ବରୁ ଆମେ ତାଙ୍କୁ ଦେଖାଇଥିଲୁ। ସେମିତି ତାଙ୍କର ଆମେ ଯାହା ଅନୁଭବ କରୁଛୁ, ସେମିତି କିଛି ଡିପ୍ରେସନରେ ନଥିଲେ, ସେମିତି କିଛି ତାଙ୍କର ଅସୁବିଧା ନଥିଲା। କ'ଣ ପାଇଁ ସେ ସୁଇସାଇଡ଼ ମାନେ କଲେ କି କ'ଣ ହେଲା, ତାର ମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ ତାଙ୍କର ହଉ ଯେମିତି, ଆଉ ଉଚିତ ନ୍ୟାୟ ତାଙ୍କୁ ମିଳୁ। ତାଙ୍କ ପରିବାରର ଅବସ୍ଥା ବର୍ତ୍ତମାନ ବହୁତ ଶୋଚନୀୟ। ତାଙ୍କ ବାପା ପାରାଲାଇଜ୍ ଅଛନ୍ତି, ମା ମାନେ ଆଉ ତାଙ୍କର ଅବସ୍ଥା ନାହିଁ, ମାନେ ଯେଉଁ ଗୋଟିଏ ଏକମାତ୍ର ପୁତ୍ର ତାଙ୍କ ମାନେ ପୁଅ ତାଙ୍କର।
ଘଟଣା ପରଠୁ ତାଙ୍କ ସ୍ତ୍ରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ମୃତ ରଶ୍ମିରଞ୍ଜନଙ୍କ ବନ୍ଧୁମାନେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ବାଲେଶ୍ୱର ଏନ୍ଆର୍ଏଚ୍ଏମ୍ ବିଭାଗରେ କାର୍ଯ୍ୟରତ ରଶ୍ମିରେଖା ଓ ତାଙ୍କ ଉପରିସ୍ଥ ଅଧିକାରୀ ଆସିଷ୍ଟାଣ୍ଟ ଇଞ୍ଜିନିୟର ଦେବାଶିଷ ନାୟକଙ୍କ ମଧ୍ୟରେ ଥିଲା ନିବିଡ଼ ସମ୍ପର୍କ। ବିବାହକୁ 3 ବର୍ଷ ବିତିବାକୁ ଯାଉଥିବା ବେଳେ ଉଭୟଙ୍କ ସମ୍ପର୍କରେ ସୃଷ୍ଟି ହୋଇଥିଲା ଫାଟ। ତେଣୁ ଘଟଣାର ତଦନ୍ତ କରି ପରିବାରକୁ ନ୍ୟାୟ ଦେବାକୁ ଏସ୍ପିଙ୍କୁ ସାକ୍ଷାତ କରି ଅନୁରୋଧ କରିଛନ୍ତି ମୃତ ରଶ୍ମିରଞ୍ଜନଙ୍କ ବନ୍ଧୁ। ମୃତକଙ୍କ ପରିବାରକୁ ସାହାଯ୍ୟ ସହ ନ୍ୟାୟ ଦାବି କରିଛନ୍ତି କାର୍ଯ୍ୟରତ ବନ୍ଧୁ। ସେପଟେ ମାମଲା ରୁଜୁ ପରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି ସହଦେବଖୁଣ୍ଟା ପୋଲିସ।
ନା, ଆମେ ଆକ୍ଚୁଆଲି ତ ଜାଣିନଥିଲୁ ସେଦିନ ଆକ୍ଚୁଆଲି କ'ଣ ହେଇଛି ବୋଲି। ରାତି 11:30 ବେଳେ ଖବର ପାଇଲୁ କି ଯେ ତାଙ୍କର ଜଣେ ସୁଇସାଇଡ଼୍ କରିଦେଇଛନ୍ତି ବୋଲି। ଆମର ପାଖରେ ଯିଏ ଭଡ଼ା ଅଛନ୍ତି ସେମାନେ ସେ କହିଲେ ଯେ ସେମାନେ ଭଡ଼ା ମାନେ ସୁଇସାଇଡ଼୍ କରିଦେଇଛନ୍ତି ବୋଲି। ତାପରେ ସେ ତ ଚାଲିଗଲା। ଆକ୍ଚୁଆଲି ରାତି 11:30 ବେଳେ ମାନେ ତାଙ୍କର ଯିଏ ସେ ଯେ ଉପରେ ଏଇ ଯେଉଁ ଫ୍ଲାଟ୍ରେ ଭଡ଼ାରେ ଅଛନ୍ତି, ସେ ତାଙ୍କର ଉପରେ କ୍ୟାବ୍ର ଜଣେ ସେ ଏକାଠିଆ ଅଛନ୍ତି, ତା ତଳେ ଯିଏ ଜଣେ ଭାଇ ଅଛନ୍ତି ସେ ଖବର ଦେଲେ କି ଆଉ ତାଙ୍କର ଜଣେ ସୁଇସାଇଡ଼୍ କରିଦେଇଛନ୍ତି। ତେଣୁ ସେ ତଳେ ସିଡ଼ି ପାଖକୁ ସେ ଲୋକକୁ ଆଣିକି ତାଙ୍କୁ ଧରିବା ପାଇଁ କହିଲେ ଯେ ଟିକେ ସେ ତାଙ୍କର ଆକ୍ଚୁଆଲି ହୋସ୍ ନାହିଁ, ସେନ୍ସ ଉଡ଼ିଯାଇଛି, ଆଉ ଟିକେ ହସ୍ପିଟାଲ ନେବା।
ଇନକ୍ୱେଷ୍ଟ ସରି ପୋଷ୍ଟମର୍ଟମ୍ ସରି ହ୍ୟାଣ୍ଡଓଭର ବି ହେଇଯାଇଛି। ଆଉ ବର୍ତ୍ତମାନ ଏଇଟା ପ୍ରାରମ୍ଭିକ ସ୍ତରରେ ଅଛି ତଦନ୍ତ ବର୍ତ୍ତମାନ ଚାଲିଛି। ତଦନ୍ତ ପରେ ଜଣାପଡ଼ିବ ଏକ୍ଜାକ୍ଟଲି କ'ଣ ହେଇଛି, କିନ୍ତୁ ଆଲିଗେସନ୍ ଅଛି କି ମର୍ଡର କେସ୍ ଆଲିଗେସନ୍ ଅଛି, ଆଉ ସେଇ ଅନୁଯାୟୀ ଗୋଟେ କେସ୍ ବି ରିପୋର୍ଟ ହେଇଛି। ନିଶ୍ଚିନ୍ତ ଏଇଟା ଗୋଟେ ତ ଦେଖନ୍ତୁ କେସ୍ଟି ସେନ୍ସିଟିଭ୍ ରହିଛି ଆଉ ଏଇଟା ପ୍ରାରମ୍ଭିକ ସ୍ତରରେ ଅଛି, ତେଣୁ ବର୍ତ୍ତମାନ କ'ଣ ସଂଶ୍ଳିଷ୍ଟ କାହାର ଅଛି ସେ ବିଷୟରେ ବର୍ତ୍ତମାନ କହିବା ଏଇଟା ଟିକେ ପ୍ରିମ୍ୟାଚ୍ୟୁର୍ଡ ଷ୍ଟେଜ୍ ହେବ। ତେଣୁ ତଦନ୍ତ ପରେ ଏହାକୁ ଆମେ ଆପଣଙ୍କୁ ଡିଟେଲ ରିଭିଲ୍ କରିଦେବୁ।
ଏଠି ପ୍ରଶ୍ନ ଉଠୁଛି, ସ୍ତ୍ରୀର ଜନ୍ମଦିନ ପରି ଖୁସି ଦିନରେ କିପରି ହେଲା ରଶ୍ମିରଞ୍ଜନଙ୍କ ମୃତ୍ୟୁ? ଯଦି ପରକୀୟା ପ୍ରୀତି ସତ, ତେବେ କିଏ ସେହି ତୃତୀୟ ବ୍ୟକ୍ତି? ବ୍ୟବଚ୍ଛେଦ ରିପୋର୍ଟ ଖୋଲିପାରେ ମୃତ୍ୟୁ ପଛର ଅସଲ ରହସ୍ୟ।
କ'ଣ ହେବ ଯୁବ ଇଞ୍ଜିନିୟର ରଶ୍ମିରଞ୍ଜନ ସେଠୀଙ୍କର ତଦନ୍ତର ରିପୋର୍ଟ? ଗୋଟେ ପଟେ ପରିବାର ଏବଂ ସମ୍ପର୍କୀୟ ଲୋକ ହତ୍ୟାର ଅଭିଯୋଗ ଆଣୁଥିବା ବେଳେ ଅନ୍ୟପଟେ ସିସିଟିଭି ଫୁଟେଜ୍, ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଏବଂ ସବିଶେଷ ରିପୋର୍ଟ ଆସିଲା ପରେ ପୋଲିସ କେଉଁ ପ୍ରକାର ଏହାକୁ ତଦନ୍ତ ନେଉଛି ଏବଂ ଏହାର କ'ଣ ରିପୋର୍ଟ ବାହାରୁଛି ତା ଉପରେ ସମସ୍ତଙ୍କ ନଜର। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭୁବନେଶ୍ୱର ବେହେରାଙ୍କ ସହିତ ସୁବ୍ରତ କୁମାର ଦାସ, ନନ୍ଦିଘୋଷ ଟିଭି।